ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 9ଟି ପ୍ରଶ୍ନ ଏବଂ ତାର ଉତ୍ତର। ପ୍ରତି ପ୍ରଶ୍ନ ମଝିରେ 5ରୁ 10 ସେକେଣ୍ଡର ସମୟ ରହିଛି। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସେ କିଏ ଯିଏ ତାହାର ସବୁ କାମ ନାକ ଦ୍ୱାରା କରିଥାଏ? ସେ କିଏ ଯିଏ ତାହାର ସବୁ କାମ ନାକ ଦ୍ୱାରା କରିଥାଏ? ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ତେବେ ଏହାର ଉତ୍ତର ହେଉଛି ହାତୀ। ହାତୀ ତାର ସବୁ କାମ ଶୁଣ୍ଢ ଦ୍ୱାରା କରିଥାଏ। ଏମିତି କେଉଁ ଦେଶ ଯେଉଁଠି କେବଳ 27 ଜଣ ଲୋକ ରହିଥାନ୍ତି? ଏମିତି କେଉଁ ଦେଶ ଯେଉଁଠି କେବଳ 27 ଜଣ ଲୋକ ରହିଥାନ୍ତି? ତେବେ ଦେଖିବା କ'ଣ ଅଛି ଏହାର ଉତ୍ତର। ଆଉ ଏହାର ଉତ୍ତର ହେଉଛି ସିଲ୍ୟାଣ୍ଡ। ସିଲ୍ୟାଣ୍ଡ ଏମିତି ଏକ ଦେଶ ଯାହାକି ତାକୁ ଦେଶ ହିସାବରେ ମାନ୍ୟତା ମିଳିନାହିଁ, କିନ୍ତୁ ସେଠି 27 ଜଣ ଲୋକ ରହିଥାନ୍ତି। ଏମିତି କେଉଁ ଦେଶ ଯେଉଁଠି ଗୋଟିଏ ବି ନଦୀ ନାହିଁ? ଏମିତି କେଉଁ ଦେଶ ଯେଉଁଠି ଗୋଟିଏ ବି ନଦୀ ନାହିଁ? ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି କମେଣ୍ଟ କରନ୍ତୁ। ଆଉ ଏହାର ଉତ୍ତର ହେଉଛି ସାଉଦି ଆରବ। ସାଉଦି ଆରବରେ ନଦୀ ନାହିଁ। ଶ୍ୟାମ ବାପାର 3 ପୁଅ, ପ୍ରଥମଟିର ନାମ ଜୁନ୍, ଦ୍ୱିତୀୟଟିର ନାମ ଜୁଲାଇ, ତୃତୀୟଟିର ନାମ କୁହ। ଶ୍ୟାମ ବାପାର 3 ପୁଅ, ପ୍ରଥମଟିର ନାମ ଜୁନ୍, ଦ୍ୱିତୀୟଟିର ନାମ ଜୁଲାଇ, ତୃତୀୟଟିର ନାମ ହେଉଛି ଶ୍ୟାମ। କାହିଁକି ନା ଶ୍ୟାମ ବାପାର 3 ପୁଅ। କେଉଁ ଜିନିଷ ଜଣେ ସ୍ତ୍ରୀ ତା ସ୍ୱାମୀର ଦେଖିପାରିବ କିନ୍ତୁ ଶ୍ୱଶୁରର ନୁହେଁ? କେଉଁ ଜିନିଷ ଜଣେ ସ୍ତ୍ରୀ ତା ସ୍ୱାମୀର ଦେଖିପାରିବ କିନ୍ତୁ ଶ୍ୱଶୁରର ନୁହେଁ? ତ ଫ୍ରେଣ୍ଡସ୍, ଏହାର ଉତ୍ତର କ'ଣ କମେଣ୍ଟ କରି କୁହନ୍ତୁ। ଆଉ ଏହାର ଉତ୍ତର ହେଉଛି ବାହାଘର। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ସେ ମନ୍ତ୍ର କଲା ଅମୁହାଁ ଦେଉଳେ ନୀର ପଶିଲା? କିଏ ସେ ମନ୍ତ୍ର କଲା ଅମୁହାଁ ଦେଉଳେ ନୀର ପଶିଲା? ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ଯଦି ଭଲ ଲାଗୁନାହିଁ ତାହେଲେ ଡିସଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଆହୁରି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିବ। ତେବେ ଏହାର ଉତ୍ତର ହେଉଛି ନଡ଼ିଆ ଭିତରେ ପାଣି। ନଡ଼ିଆ ଭିତରେ ପାଣି କିଏ ଭର୍ତ୍ତି କଲା, ତାର ଏହାର ହିଁ ଅର୍ଥ ହେଉଛି ଏହା। କେଉଁ ପ୍ରାଣୀ ବେକରେ ହୃତ୍ପିଣ୍ଡ ଥାଏ? କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ ଦେଖିବା। ଆଉ ଏହାର ଉତ୍ତର ହେଉଛି ଜିରାଫ। ଜିରାଫର ବେକରେ ହୃତ୍ପିଣ୍ଡ ଥାଏ। 8ଟି ଡାଳରେ 8ଟି ବାଣୀ, ଗୋଟିଏ ଖମ୍ବରେ ଅଛନ୍ତି ଟାଣି। ଖରା ବରଷାରେ ହୁଅଇ ଖୋଜା, ବରଷାରେ ବାଜେ ଝୁମୁରୁ ବାଜା। ତ ଏହି ଢଗର ଅର୍ଥ କ'ଣ? 8ଟି ଡାଳରେ 8ଟି ବାଣୀ, ଗୋଟିଏ ଖମ୍ବରେ ଅଛନ୍ତି ଟାଣି। ଖରା ବରଷାରେ ହୁଅଇ ଖୋଜା, ବରଷାରେ ବାଜେ ଝୁମୁରୁ ବାଜା। ତ ଫ୍ରେଣ୍ଡସ୍, ଏହି ଢଗର ଅର୍ଥ ହେଉଛି ଛତା। ଛତାର ଆପଣମାନେ ଦେଖିଥିବେ ତାର 8ଟି ସରୁ ସରୁ ତାର ଥାଏ ଏବଂ ତା ଦେହରେ ଆଉ ଛୋଟ ଛୋଟ ତାର ଗୁଡ଼ିକ ଲାଗିଥାଏ। ତ ଏଠି 8ଟି ଖମ୍ବରେ 8ଟି ବାଣୀ। ଏମିତି ଏକ ପରିବାର ନାମ କୁହ ଯାହାର ଡାଳ, ପତ୍ର, ଫୁଲ ଏବଂ ଫଳ ଆମେ ସବୁ ଖାଇଥାଉ। ତେବେ ଫ୍ରେଣ୍ଡସ୍, ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରି କୁହନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ।